Back to my channel. ମୁଁ ରୁପି, ଆପଣଙ୍କୁ ସ୍ୱାଗତ କରୁଛି ରୁପି ଫ୍ୟାମିଲି ବ୍ଲଗ୍କୁ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ, ଲାଇଫ୍କୁ ଏନ୍ଜୟ କରୁଥିବେ। ଆଜି ମୁଁ ବି ବହୁତ ଏନ୍ଜୟ କରୁଛି। ଆଜି ଅଛି ଭାଇଙ୍କର ମ୍ୟାରେଜ୍। 7 କିଲୋମିଟର ଦୂରରୁ ଟ୍ରାଭେଲିଂ କରିକି ଆସିଲା ପରେ ଆମେ ଟିକେ ଏବେ ମେକଅପ୍ ନେଉଛୁ। ଆଉ ଟିକେ ମେକଅପ୍ ନେଇସାରିକି ଫ୍ରେଶ୍ ହେଇକି ତାପରେ ଆମେ ବାହାରିବୁ ଏବେ ଯିବା ପାଇଁ। ବର ଏଇଠି ସଜବାଜ ହେଉଛି, ସବୁ ଟିକେ ପାଣି ପିଆ ପିଇ କରୁଛନ୍ତି, କିଏ ବସୁଛନ୍ତି, ଉଠୁଛନ୍ତି, ଏବେ ଚାଲିଛି ସବୁ। ଚାଲ ବର୍ତ୍ତମାନ ଦିଦି, ଦିଦି, ପୋଲିସ ଦିଦି, ଇଏ ସ୍କୁଲ ଦିଦି, ସ୍କୁଲ ଦିଦି, ପୋଲିସ ଦିଦି, ଇଏ ହେଉଛନ୍ତି ନର୍ସିଂ ଦିଦି, ଇଏ ବର ଭାଇ। ପିଉଛନ୍ତି ଗାଡ଼ି। ଲିପୁ ଦିଦି ହାଇ, ଲିପୁ ଦିଦି ହାଇ ଟିକେ, ହାଇ ଟିକେ, ହାଇ ଟିକେ। ବର ଭାଇ ହାଇ, ବର ଭାଇ ହାଇ, ଇଏ ହାଇ ସୋନ ଦିଦି। ସାଙ୍ଗ ଭାଉଜ, ଭାଉଜଙ୍କର 4 ଦିନ ବାହାଘର ପରେ ଦିଅରଙ୍କର ବାହାଘରକୁ ଯାଉଛନ୍ତି ବରଯାତ୍ରୀରେ। ଆଉ ଜଣେ ମିଶିକି ଯାଉଛୁ ଏବେ। ଆଉ ଭାଇ ଦୁଇ ଜଣ ଆଗରେ ବସିଛନ୍ତି, ପଦାକୁ ଯାଇଛନ୍ତି। ସେଥିଲାଗି ମୁଁ ଭିଡ଼ିଓ ଆରମ୍ଭ କଲି, କରିପାରୁନି କାହା ଆଗରେ, ମୋତେ ଲାଜ ମାଡ଼ୁଛି। ବହୁତ ଷ୍ଟ୍ରିଟ୍ ଏଠି। ଚାଲ ଏବେ ଯିବା ବରଯାତ୍ରୀ, ଡ୍ୟାନ୍ସ କରିବା, ମସ୍ତି ମଜା କରିବା। ଚାଲ ଭାଉଜ। ସାଙ୍ଗ ଦେଖାଉନୁ ତୁ ସାଙ୍ଗ ବ୍ଲାକ୍ ଇଏ ରିଜେକ୍ଟ ଅଟକିଛୁ। ହେ ଭଗବାନ, ମତେ ମାଇଲେ। Hello, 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 hi, hi, hi ସାଙ୍ଗ। ହଉଛୁ ମେକଅପ୍ ଖରାପ ହେଇଗଲା ବରଙ୍କର। ହୁଁ ହେଲାନି। ଆହା, ଆଉ ଟିକେ ହବ। ମଣ୍ଡପରେ ଅଛୁ, ହେଲେ ସେମାନେ କେହି ଜାଣିନାହାନ୍ତି ସେଠି ଝିଅ ଘର ଫଟୋ ସୁଟ୍ ଚାଲିଛି, ଆମେ ଘରେ ଅଛୁ। କେହି ଜାଣିନାହାନ୍ତି ଭାଉଜଙ୍କର ମୋର ଅଛୁ। ଭାଉଜ ବି ଜାଣିନାହାନ୍ତି ଆମେ ଏଠି ଅଛୁ ବୋଲି। ଆମେ ଲୁଚି ଲୁଚି ଦେଖୁଛୁ। ଏଠି ଫଟୋ ସୁଟ୍ ଚାଲିଛି ତାଙ୍କର। ଭାଉଜ ବି ସେଠି ବଇଛନ୍ତି, କିନ୍ତୁ ଆମେ ତାଙ୍କୁ ଦେଖା ଦଉନୁ। ଇଏ ମାରି ମୁର୍ତ୍ତି ଡର ମାଡୁଛି। ସମସ୍ତେ ମିଶି ମିଶି ମାରି ମୁର୍ତ୍ତି ଦିଅନ୍ତୁ। ସାଙ୍ଗ ଚପଲ ମୋ ପାଖରେ। ଆକୁ ନିଶା ହେଇଯାଇଛି। ଇଏ ହାଡ଼ ପକେଇ ଦେଇଛି, ହାଡ଼ ପକେଇ ଦେଇଛି। ମେରେ ଭାଇ, ଚପଲ ଚପଲ ଭଲ ଜାଗାରେ ଭାଇ, ଭଲ ଜାଗାରେ ନେଇଯିବେ ଚୋରି କରିକି। ଭାଇ। ହଁ।
ତମେ ସାଇନ୍ସ ପଢୁନ?
ନା, ସାଇନ୍ସ ମୁଁ ପଢିନି। ମୁଁ ବାଦାମ ଚାଷ କରୁଛି ମୁଁ।
କହୁଛି ପବନ ମାନେ।
ତମ ଏଠି ଯିଏ ବାଦାମ ଚାଷ କରନ୍ତି ସାଇନ୍ସ ପଢନ୍ତି? ତମେ ଏଠି ବାଦାମ ଚାଷ କିଏ କରୁଛନ୍ତି?
ଆଚ୍ଛା, ପବନ ମାନେ ଅକ୍ସିଜେନ, ପବନ ମାନେ ହନୁମାନଙ୍କ ପିତା।
କିଛି ସେନ୍ସ ନାହିଁ, କାହିଁ ବୁଝି
ଫିଲ୍ କର।
ସେନ୍ସ ନାହିଁ, ହନୁମାନଙ୍କ ବାପାର ସେନ୍ସ ନାହିଁ।
ହନୁମାନର ବାପା ପବନ, ତମେ କହିଲ ପବନଟା ଅକ୍ସିଜେନ।
ଆଉ ତମେ କହିଲ ପବନ।
ଚାନ୍ଦିନୀ ପାଖରେ କୁହ ସବୁ ଆସିବ।
ସେଇ କୂଅ ପାଖରେ ଗୋଟେ ସୁନ୍ଦରୀ ଝିଅ, ସେ ଝିଅଟା ନେଇକି ତମେ ହେଇପାର। ମୋ ସ୍ତ୍ରୀ ତା ଭାଇ ଦେଖୁଛ ବସିକି ଗୋଟେ ସେଠି।
ଗୋଟେ
ଏଇ ଗୋଟେ ହେଇ, ଆଉ ଗୋଟେ ଭିଣେଇ। ତାକୁ ବାଦାମ ପଟେ କହିଲେ ମତେ ମର୍ଡର କରିଦେବେ ସାଙ୍ଗେ ସାଙ୍ଗେ।
ମତେ ପ୍ଲାନିଂରେ ରଖିଛନ୍ତି ତାଙ୍କ ଭିଣେଇରେ ଜଏନ୍ କରିବା ପାଇଁ।
ଜଏନ୍ କରିବା। କିନ୍ତୁ ଯଦି ତମେ ଯଦି ଚୁଜ୍ କଲ, ତାହେଲେ ଆମେ ଆଉ ଗୋଟେ ଭିଣେଇ ଦେଖିବୁ। ଆଉ ତମ ନା ନା ସେପ୍ଟେମ୍ବର ମାସରେ ହୁଏ। ମାର୍ଚ୍ଚ ମାସରେ।
ରୁହ।
ଧଳା ଧଳା ସବୁ ଦିଶୁଛି, କିଏ ମତେ ବାହୁଛି?
ଧଳା ଧଳା ନୁହଁ, ଏଇଟା କଣ? ଏଇଟା କି ଗ୍ରୀନ୍ ଫ୍ରିନ୍ ନା କଣ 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 ଏଇଟା?
ଏଇଟା ଏଇଟା।
ତମେ ତ ଭିଡ଼ିଓ କଲ୍ କରିକି ଦେଖେଇଥିଲ, ତାହେଲେ ମୁଁ କେମିତି ଜାଣିଲି?
ଭାଇ, ଗୋଟେ ଚେୟାର ଦିଅ। ଭାଇ ଆସ।
ଏଇ ଶୁଣୁ।
ତତେ କହୁଛନ୍ତି ବାଦାମ ପଡ଼ିବାକୁ ଯିବା ପାଇଁ।
ସେ ବାଦାମ ଲଗେଇବାକୁ ଯାଉଥିଲା, ଉପାଡ଼ିବାକୁ ଯିବ।
ମୁଁ କହିଲି ତା ଭାଇ ଓଏସ୍, ଆଉ ଗୋଟେ ଭାଇ ଇଞ୍ଜିନିୟର, ବଡ଼ ଭାଇ ଏଠି ବଇଛନ୍ତି ଗୋଟେ ମ୍ୟାନେଜର, ସିଏ ଗୋଟେ delivery manager.
Delivery manager.
ସେଇଟା କ୍ଲିୟର।
Delivery manager.
ନା, ସିଏ ଭାଇ ସେଇ ଗୋଟେ ଡେଲିଭରି ଜାଣିଛନ୍ତି ନା କଣ? ସେ ଗୋଟେ ଜାଣିଛନ୍ତି ସିଏ।
ଡେଲିଭରି ମାନେ ଯୋଉ ଫ୍ଲିପକାର୍ଟ।
ଭାଇ।
ବାଦାମ ଚାଷୀ।
ସ୍ୱାମୀ ବାଦାମ ଚାଷୀ। କିଏ ଭାଇ ଯୋଉ ପବନ ସତତା କରୁଛନ୍ତି, କେହି ନା କିଏ ଗୋଟେ ଉଡ଼ିବ ଏଠି।
ଓଡ଼ିଆ ଫିଲ୍ମ ଦେଖ, ଯାଇ ସିଦ୍ଧାନ୍ତ ଫିଦ୍ଧାନ୍ତ ଦେଖ।
କୁଆଡୁ ନେଇକି କଥା କୋଉଠି ମୁଁ ବି ବୁଝିପାରୁନି।
ସେଟା କୋଉଠୁ ଆଉଛି ଏଗୁରା?
ଏଇଟା ମଝିରେ ଆସୁନ।
ମଝିକି କାଇଁ?
ବିପିନା, ବିପିନା।
ବାଦାମ ବେପାର କରିକି ଏତିକି।
ବେପାର ଚାଷୀ।
ତାଙ୍କୁ ଇଏ ବସିଲେ ରେ, ଚାରି ଜଣ ଯାକ ବସିଲେ। କିଛି ତ ନା, ଆରାମସେ ପଳେଇ ଆସ। ଆରେ ଆଇଛି ଜାଣିଲେ ପଳେଇ ଆସ। ଚାରି ଜଣ ଯାକ କଣ ମାଡ଼ି ବସୁଛ ରେ? ମୁନା, ଉଠ ଉଠ, ଜଲ୍ଦି ଉଠ। କୋନ ଦିଦି ଉଠିଲ ନା? ପ୍ରେମ ହେଇକି ରହିବ ରେ। ଏମିତି ହେଇଥିଲା ତମର? ଏମିତି ହେଇଥିଲା କୋଉ ନା? ଦେଖ, ଏମିତି ହେଇଥିଲା, ଏମିତି ରେଡି ପୁରା ଏମିତି ହେଇଥିଲା। ବସିଥିଲେ, ଚାଉଳ ଧରି ଫୋକାଡୁଥିଲେ। ଏମିତି ଚାଉଳ ଫୋକାଡ ଭାଉଜ। ଏବେ ଇଏ ପୁରୁଣା ଭାଉଜ, ଇଏ ନୂଆ ଭାଉଜ।